ସିଙ୍ଗାପୁରରୁ ଆସିବ ଶିଳ୍ପ ପାଇଁ ଓଡ଼ିଶାକୁ ପୁଞ୍ଜି। ଫୋକସ୍ରେ ପେଟ୍ରୋକେମିକାଲ୍ସ, କେମିକାଲ୍ସ, ଇନଫ୍ରାଷ୍ଟ୍ରକ୍ଚର ଓ ଲଜିଷ୍ଟିକ୍ସ ସେକ୍ଟର। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପାଇଁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣ। ସିଙ୍ଗାପୁର ଗସ୍ତର ଦ୍ୱିତୀୟ ଦିନରେ ଶିଳ୍ପ ପାଇଁ ଅପାର ସମ୍ଭାବନା ଥିବା ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରିଛନ୍ତି। ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀ ତଥା ବାଣିଜ୍ୟ ଓ ବ୍ୟବସାୟ ମନ୍ତ୍ରୀ ଗାନ୍ କିମ୍ ୟଙ୍ଗଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସାକ୍ଷାତ ବେଳେ ଓଡ଼ିଶାର ସ୍ୱର୍ଣ୍ଣିମ ନୌବାଣିଜ୍ୟ ପରମ୍ପରା ଓ ବାଲିଯାତ୍ରା ସମ୍ପର୍କରେ ବଖାଣିଥିଲେ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ସମସ୍ତ ବ୍ୟବସ୍ଥା, ସୁବିଧା ଓ ଭିତ୍ତିଭୂମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ। ପରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରତିନିଧି ମଣ୍ଡଳ ସିଙ୍ଗାପୁରର ବୈଦେଶିକ ମନ୍ତ୍ରୀ ସିମାନଙ୍କ ସହ ଆଲୋଚନା କରିଥିଲେ। ସିଙ୍ଗାପୁର ସରକାର ଓ ଆଇଟିଇଇଏସ୍ର ସହଯୋଗରେ ଓଡ଼ିଶାରେ ୱାର୍ଲଡ ସ୍କିଲ୍ ସେଣ୍ଟର ସ୍ଥାପନ ହୋଇଛି। ଏହା ସଫଳ ସହଭାଗିତାର ଏକ ଉଜ୍ଜ୍ୱଳ ଉଦାହରଣ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ urban mobility, green shipping corridor ଓ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ନେଇ ସହଭାଗିତା ଦୃଢ଼ କରିବା ଉପରେ ଜୋର ଦେଇଛନ୍ତି ମୋହନ ମାଝୀ। ପରେ ସିଙ୍ଗାପୁର ମନିଟାରୀ ଅଥରିଟିର ଚିଫ୍ ଫିନ୍ଟେକ୍ ଅଫିସର ସ୍ୱପ୍ନେନ୍ଦୁ ମହାନ୍ତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଦ୍ରୁତ ଅର୍ଥନୀତିରେ ଫିନ୍ଟେକ୍ ସେକ୍ଟରର ନୂଆ ପରିକଳ୍ପନା ସହାୟତା କରିବ ବୋଲି ମତ ପ୍ରକାଶ ପାଇଥିଲା। ଏହା ସହ ଓଡ଼ିଶାର ଶିଳ୍ପୋଦ୍ୟୋଗୀ ଓ ସିଙ୍ଗାପୁରର ବିଭିନ୍ନ ଫାର୍ମ ମଧ୍ୟରେ ବାଣିଜ୍ୟ ସହଭାଗିତା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହା ପୂର୍ବରୁ ଜୁରଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ।
ସବୁ ଅଛି, ର ମେଟେରିଆଲ୍ସ ବି ଅଛି, ଇଣ୍ଡିଆନ୍ ଅଏଲ୍ ସେଠି ଆସିକି ଅଛି। ତାକୁ କେମିତି କାମ ହବ, ଫିନିଶ ପ୍ରଡକ୍ଟ କେମିତି ସେଠି ବାହାରି ପାରିବ, ତାକୁ ଆମେ ଦେଖିକି ତାକୁ କରେଇବା।
ଲ୍ୟାଣ୍ଡ ବି ଆମେ ଆକ୍ୱିଜିସନ୍ କରିଗଲୁ, ଆରମ୍ଭ
ଓଡ଼ିଶାର ପୂର୍ବ ଉପକୂଳରେ ସାମୁଦ୍ରିକ ପରିବହନ ପାଇଁ ଏକ ଗେଟ୍ୱେ। ଏହି ସାମୁଦ୍ରିକ ପରିବହନ ପଥ ଏସିଆନ୍ ବଜାର ସହ ଯୋଗାଯୋଗକୁ ସୁଗମ କରିବ। ରପ୍ତାନୀ କ୍ଷେତ୍ରରେ ବାଣିଜ୍ୟ, ଇଣ୍ଡଷ୍ଟ୍ରିଆଲ ହବ୍ର ବିକାଶ ଓ ବନ୍ଦର ଭିତ୍ତିଭୂମିର ବିକାଶ ନେଇ ଗୁରୁତ୍ୱାରୋପ କରିଥିଲେ ମୁଖ୍ୟମନ୍ତ୍ରୀ। 2025 ଜାନୁଆରୀ 28 ଓ 29ରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହି ଶିଳ୍ପ ମହାକୁମ୍ଭ ମାଧ୍ୟମରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ରୋଡ୍ ଶୋ ଓ ୱାନ୍ ଟୁ ୱାନ୍ ଆଲୋଚନା ମାଧ୍ୟମରେ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରୁଛନ୍ତି। ପ୍ରଥମେ ନୂଆଦିଲ୍ଲୀ, ମୁମ୍ବାଇ ପରେ ଏବେ ସିଙ୍ଗାପୁରରେ ରୋଡ୍ ଶୋ କରୁଛନ୍ତି ସରକାର। Bureau report, Kalinga TV.